ଜୟ ସାଇ ରାମ୍। ଆସନ୍ତୁ ଆଜି ଶୁଣିବା ବାବା ଙ୍କ ଶ୍ରୀମୁଖରୁ ପଦେ। ବାବା ସଶରୀରରେ ଥିବା ସମୟରେ ତାଙ୍କ ବଚନର ସାର୍ଥକତା ଓ ମହିମା ପ୍ରତିପାଦିତ ହେଉଥିଲା। ବାବା କହୁଥିଲେ କି, ମୋ ଉପରେ ପୂର୍ଣ୍ଣ ବିଶ୍ୱାସ ରଖ। ଯଦିଓ ମୁଁ ଦେହ ତ୍ୟାଗ କରିଦେବି, କିନ୍ତୁ ମୋର ଅସ୍ଥି ଆଶା ଓ ବିଶ୍ୱାସ ସଞ୍ଚାର କରି ଚାଲିଥିବ। କେବଳ ମୁଁ ନୁହେଁ, ମୋର ସମାଧି ମଧ୍ୟ ବାର୍ତ୍ତାଳାପ କରିବ, ଚଳପ୍ରଚଳ କରିବ ଏବଂ ଯେଉଁମାନେ ଅନନ୍ୟ ଭାବରେ ମୋର ଶରଣାଗତ ହେବେ, ସେମାନଙ୍କ ମଧ୍ୟରେ ଆଶାର ସନ୍ଦେଶ ପହଞ୍ଚାଉଥିବ। ମୁଁ ତୁମଠାରୁ ବିଦାୟ ନେଇଯାଉଛି ଭାବି ନିରାଶ ହୁଅ ନାହିଁ। ତୁମେ ମୋର ଅସ୍ଥିକୁ ସର୍ବଦା ଭକ୍ତମାନଙ୍କର କଲ୍ୟାଣ ନିମିତ୍ତ ଚିନ୍ତିତ ଥିବା ଦେଖିବାକୁ ପାଇବ। ଯଦି ମୋର ନିରନ୍ତର ସ୍ମରଣ ଏବଂ ମୋ ଉପରେ ଦୃଢ଼ ବିଶ୍ୱାସ ରଖିବ, ତାହେଲେ ତୁମେ ସର୍ବାଦୌ ଉପକୃତ ହେବ। ବାବାଙ୍କର ଏହି ବଚନ ମହାସମାଧି ପରେ ମଧ୍ୟ ତାଙ୍କର ପ୍ରଭାବ ପୂର୍ବବତ୍ ରହିଛି ବୋଲି ପ୍ରମାଣ କରିଥାଏ। ଯଦି ଆମେମାନେ ଭକ୍ତି ଓ ଶ୍ରଦ୍ଧା ବିଶ୍ୱାସ ରଖି ବାବାଙ୍କର ସେବା କରୁଥିବା, ନିଶ୍ଚୟ ବାବାଙ୍କୁ ଆମେ ଜାଣିପାରୁଥିବା। ଆପଣମାନେ ବି କୁହନ୍ତୁ, ଆପଣମାନେ ଜାଣିପାରୁଛନ୍ତି କି ନାହିଁ? ବାବା ସମସ୍ତଙ୍କର କଲ୍ୟାଣ କରନ୍ତୁ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।